ସାଂସଦ ଓ ବିଧାୟକ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଓଡ଼ିଶାର 3 ଲୋକସଭା ଓ 16 ବିଧାନସଭା ଆସନ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ସମ୍ବଲପୁର ଲୋକସଭା ଆସନରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଓ ଆସିକା ଆସନରୁ ଦେବକାନ୍ତ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କେନ୍ଦୁଝର ଆସନରେ ସାଂସଦ ପ୍ରାର୍ଥୀଙ୍କୁ ବଦଳାଇଛି ଦଳ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ନାୟକଙ୍କୁ ପ୍ରାର୍ଥୀ କରିଛି। 16ଟି ବିଧାନସଭା ଆସନ ମଧ୍ୟରୁ ଝାରସୁଗୁଡ଼ାରେ ଅମିତା ବିଶ୍ୱାଳ, ବଡ଼ସାହିରେ କ୍ଷୀରୋଦ ଚନ୍ଦ୍ର ପାତ୍ର, ସୁକିନ୍ଦାରେ ବିଭୂଭୂଷଣ ରାଉତ, କଣ୍ଟାମାଳରେ ମନୋଜ କୁମାର ଆଚାର୍ଯ୍ୟଙ୍କ ସ୍ଥାନରେ ଶରତ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ନିକଟରେ କଂଗ୍ରେସରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ରାଜନଗରରେ ଅଶୋକ ପ୍ରତିହାରୀ, ମହାକାଳପଡ଼ାରେ ଲୋକନାଥ ମହାରଥୀ, ନିମାପଡ଼ାରେ ସିଦ୍ଧାର୍ଥ ରାଉତରାୟ, ପିପିଲିରେ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରେ ଜୟନ୍ତ କୁମାର ଭୋଇଙ୍କ ସ୍ଥାନରେ କୃଷ୍ଣ ସଗରିଆ, ଖୋର୍ଦ୍ଧାରେ ସୋନାଲି ସାହୁ, ଚିଲିକାରେ ପ୍ରଦୀପ କୁମାର ସ୍ୱାଇଁ, ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନ ଓ ଦଶପଲ୍ଲାରେ ନକୁଳ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଏଯାଏ 19 ଲୋକସଭା ଓ 138 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପୁଣି ଆଉ ଏକ ପର୍ଯ୍ୟାୟରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଜାରି କରିଛି, ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ଦଳ ତରଫରୁ 16 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ 3 ଜଣଙ୍କର ନାଁ ଘୋଷଣା କରାଯାଇଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଯୋଉ 16 ଜଣଙ୍କ ମଧ୍ୟରେ ଅନେକ ପୁରୁଖା ନେତା ଏବଂ ଅନ୍ୟ ଦଳରୁ କଂଗ୍ରେସ ଦଳକୁ ଆସିଥିବା ନେତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯଦି ଦେଖିବା, ଚର୍ଚ୍ଚିତ ନିମାପଡା ଆସନ ବା ସୁରଙ୍କର ଯିଏ ବଡ ପୁଅ ରହିଛନ୍ତି ତାଙ୍କ ସିଦ୍ଧାର୍ଥ ରାଉତରାୟ, ତାଙ୍କୁ ନିମାପଡା ଆସନ ଦିଆଯାଇଛି, ସେଠୁ ସେ ଲଢେଇ କରିବେ। ଏବଂ ସେଇଭଳି ଭାବରେ ସୋନାଲି ସାହୁ ଯିଏ ରହିଛନ୍ତି, ଯିଏକି କିଛି ଦିନ ପୂର୍ବରୁ ବିଜେପି ଦଳରେ ରହିଥିଲେ ଏବଂ ବିଜେପି ଦଳରୁ କଂଗ୍ରେସ ଦଳକୁ ଆସିଥିଲେ, ତାଙ୍କୁ ମଧ୍ୟ ଦଳ ଖୋର୍ଦ୍ଧାରୁ ଲଢିବା ପାଇଁ ସୁଯୋଗ ଦେଇଛି। ସେଇଭଳି ଭାବରେ ପିପିଲିରୁ ମଧ୍ୟ ଜ୍ଞାନରଞ୍ଜନ ମହାନ୍ତିଙ୍କୁ ଦଳ ଲଢିବା ପାଇଁ ସୁଯୋଗ ଦେଇଛି। ଏବଂ ଯଦି ଦେଖିବା କେନ୍ଦ୍ରାପଡା ଆସନ, କାରଣ କେନ୍ଦ୍ରାପଡା ଗୋଟେ ମୁଖ୍ୟ ଆସନ ରହିଥିଲା, ସେଠି କଂଗ୍ରେସ ଦଳର ଯେ ବରିଷ୍ଠ ନେତା ବା ଯଦି କହିବା ଯେ ଅନେକ ଦିନ ଧରି କଂଗ୍ରେସ ଦଳରେ ରହିଥିଲେ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇ ଆସୁଥିଲେ ଏବଂ ସିଏ ଏବେ ବିଜେଡି ଦଳକୁ ଯିବା ପରେ ନିଶ୍ଚିତ ରୂପରେ ସେଠାରେ ପ୍ରାର୍ଥୀ ଖୋଜା ଚାଲିଥିଲା। ଏବଂ ଯେ ସିପ୍ରା ମଲ୍ଲିକ ଯିଏ ରହିଥିଲେ, ବିଜେଡିର ପୂର୍ବତନ ବିଧାୟିକା ମଧ୍ୟ ସେ ଥିଲେ, ସିଏ ଆସିକି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେ ଯୋଗ ଦେବା ପରେ ନିଶ୍ଚିତ ରୂପରେ ତାଙ୍କୁ ଦଳ ପ୍ରାର୍ଥୀ କରିଛି।
ବିଲକୁଲ, ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ଘୋଷଣା ହୋଇସାରିବା ପରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ବି ପ୍ରଚାରକୁ ଆହୁରି ଜୋରଦାର କରାଯିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ। Superfast telecast partner Airtel 5G network, Odisha's best 5G network.